ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ବିଇଡି 2025 ପାଇଁ ପ୍ରିପାରେସନ୍ କରୁଅଛୁ। ତ ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଅଛି, ତାର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ। ବର୍ତ୍ତମାନ ଆପଣମାନେ 2015 ମସିହା ଆସିଥିବା previous year teaching learning in the school ଏଇ କନସେପ୍ଟ ଉପରେ ଯେତେ ସବୁ କ୍ୱେଶ୍ଚନ୍ ଆସିଥିଲା, ତାର କମ୍ପ୍ଲିଟଲି ଆନାଲିସିସ୍ ଭିଡ଼ିଓ ଦେଖିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଅଛି, ତାର ସଲ୍ୟୁସନ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ ତାର ପ୍ଲେଲିଷ୍ଟ ଦେଇଛି, ତାକୁ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ସେକ୍ସନଟି ଷ୍ଟାର୍ଟ କରିନେବା। ତ question number 56, the major purpose of co curricular activity in a school is to, ମାନେ ସ୍କୁଲରେ ଯେଉଁ କୋ କରିକୁଲାର ଆକ୍ଟିଭିଟି ହୋଇଥାଏ, ତାର ମେଜର ପର୍ପୋଜଟା କ'ଣ? ତ ଅପସନ୍ ଦେଖିକି ଆପଣ ଉତ୍ତର କମେଣ୍ଟ କରନ୍ତୁ। ତ ଆପଣମାନେ ଭିଡ଼ିଓ ପୋଜ୍ କରିକି ଏହାର ଉତ୍ତର କମେଣ୍ଟ କରିପାରିବେ। ତ ପ୍ରଥମର ଉତ୍ତର ହେବ help a student achieve a well adjusted personality, ୟାନି କି ପିଲାମାନଙ୍କର ପର୍ସନାଲିଟିରେ ୱେଲ୍ ଆଡ଼ଜଷ୍ଟେଡ଼ ହେବା ଦରକାର। Co curricular activity develop social, emotional and cognitive skill. ପିଲାଙ୍କର ଅଲ୍ ଓଭରଅଲ୍ ସ୍କିଲ୍, ହୋଲିଷ୍ଟିକାଲ ଡେଭଲପମେଣ୍ଟ ପାଇଁ ଏହା ଫୋକସ୍ କରିବା ଦରକାର, ମେନ୍ ପର୍ପୋଜ୍ ହେବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 57. Okay, the school curriculum should be planned to agree with, ୟାନି ସ୍କୁଲରେ ଯେଉଁ କରିକୁଲମ୍ ରହିବ, ତାର ପ୍ଲାନ୍ କିପରି ପ୍ଲାନିଂ ରହିବ, କେଉଁ କନସେପ୍ଟ ଉପରେ ତା ଆଧାରିତ ରହିବା ଦରକାର? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ବି, ୟାନି କି the goal, purpose and interest of the students, ୟାନି କି ପିଲାର ଇଣ୍ଟରେଷ୍ଟକୁ ନେଇକି, ପିଲାର ପର୍ପୋଜ୍ ଆଉ ଗୋଲ୍କୁ ନେଇକି, ଏଇଟା ଓରିଏଣ୍ଟେସନ୍ ନେଇକି ଆମର କରିକୁଲମ୍ ବ୍ୟବସ୍ଥା ହେବା ଦରକାର। Student centered approach makes learning effective, ୟାନି କି ଏଇ ଯେଉଁ ମେଥଡ଼ଟା ହେବ, ପ୍ଲାନିଂ ଯେଉଁଟା ହେବ, ତା ଷ୍ଟୁଡେଣ୍ଟ ସେଣ୍ଟର୍ଡ ଆପ୍ରୋଚକୁ ନେଇକି ଆଧାରିତ ହେବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ଯିବା, The effectiveness of the school supervisions must be judged in terms of, ୟାନି କି ପିଲା ସ୍କୁଲରେ ଯେଉଁ ଇଫେକ୍ଟିଭନେସ୍ ଆସିବ ସ୍କୁଲ ଏଜୁକେସନରେ, ତାହା କିପରି ତଦାରଖ ହେବ, ତାହା କେଉଁ କନସେପ୍ଟ ଉପରେ ଜଜ୍ କରାହେବ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ୟାନି କି greater pupils progress towards educational goals. Explanation ଦେଇଛି ଦେଖନ୍ତୁ। Primary objective of supervision is students achievement, ମାନେ ପିଲାର ଆଚିଭମେଣ୍ଟକୁ ତଦାରଖ କରିବା ଏହାର ହେଉଛି ପ୍ରାଇମାରୀ ଅବଜେକ୍ଟିଭ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 59. Okay, the technique for role playing in teaching is most useful for, ୟାନି କି ରୋଲ୍ ପ୍ଲେଇଂ ମେଥଡ଼ଟା ଟିଚିଂ କ୍ଷେତ୍ରରେ ବହୁତ ୟୁଜଫୁଲ୍ କେଉଁଟା ପାଇଁ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ୟାନି କି ଡେଭଲପିଂ ସୋସିଆଲ ଅଣ୍ଡରଷ୍ଟାଣ୍ଡିଂ। ପିଲାର ସୋସିଆଲ ଅଣ୍ଡରଷ୍ଟାଣ୍ଡିଂକୁ ଡେଭଲପ୍ କରିବା। Role play method allow student to stimulate social interaction and learn interpersonal skill. Interpersonal skill ଶିଖିବ, ସୋସିଆଲ ଇଣ୍ଟରେଷ୍ଟିଂ କରିବ, ଇଣ୍ଟରାକ୍ଟିଂ କରିବ, ଯାହାଦ୍ୱାରା ରୋଲ୍ ପ୍ଲେ ମେଥଡ଼ ବହୁତ ଏଥିରେ ହେଲ୍ପ କରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। In student center teaching the emphasis on, ମାନେ ଷ୍ଟୁଡେଣ୍ଟ ସେଣ୍ଟର ଟିଚିଂ କାହା ଉପରେ ଏମ୍ଫାସିସ୍ କରେ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ସି, ୟାନି କି learning by discovery and exploration. Student center teaching encourages active learning and critical thinking. Active learning ଆଉ କ୍ରିଟିକାଲ ଥିଙ୍କିଂ ଉପରେ ଏହା ଫୋକସ୍ କରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Remedial teaching is organized by, remedial teaching କାହା ଉପରେ ଅର୍ଗାନାଇଜ୍ଡ ହୋଇଥାଏ, କେଉଁ କନସେପ୍ଟ ଉପରେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି addressing the learning difficulty. Learning difficulty address କରିବା ପାଇଁ ଏହା ବ୍ୟବସ୍ଥା କରାଯାଇଥାଏ, ରିମେଡ଼ିଆଲ ଟିଚିଂ ଦିଆଯାଇଥାଏ। Remedial teaching targets areas where students need extra help to achieve competency, ୟାନି କି ପିଲାର ଦକ୍ଷତା ହାସଲ କରିବା ପାଇଁ, ଯେଉଁ ଆମ ଟାର୍ଗେଟ୍ ଦକ୍ଷତା ହାସଲ କରିବା ପାଇଁ ପିଲାଙ୍କୁ ଯେଉଁ ବୋର୍ଡ଼ନ୍ ଆସିଥାଏ, ସେଇ ବୋର୍ଡ଼ନକୁ ଦୂରୀକରଣ କରିବା ପାଇଁ ଓ ତା ଡିଫିକଲ୍ଟିକୁ ଫାଇଣ୍ଡ କରିବା ପାଇଁ ରିମେଡ଼ିଆଲ ଟିଚିଂ ଦିଆଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 62 ହେଲା। The method of teaching which provides concrete experiences to the students is, କେଉଁ ମେଥଡ଼ ଦ୍ୱାରା ପିଲାଙ୍କୁ କଂକ୍ରିଟ୍ ଏକ୍ସପିରିଏନ୍ସ ପ୍ରୋଭାଇଡ଼ କରାଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ଅଛି, ୟାନି କି project method. Project method allow student to learn by doing, offering real world experience. ଏଥିରେ ରିଏଲ୍ ୱାର୍ଲଡ ଏକ୍ସପିରିଏନ୍ସ ଦେଇଥାଏ ଆଉ ଇଏ ପିଲା ଲର୍ନ ବାଇ ଡୁଇଂ ଏଇ ମେଥଡ଼ ଦ୍ୱାରା ଶିଖିଥାଏ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା।
Continuous comprehensive evaluation, CCE, used to: CCE କ'ଣ ଆବଶ୍ୟକ? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ବି, ୟାନି କି assess scholastic and co scholastic development of student। ପିଲାମାନଙ୍କ ଭିତରେ ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍ ଡେଭଲପମେଣ୍ଟ କରିବା ଏହାର ଲକ୍ଷ୍ୟ। CCE promotes the holistic approach to student assessment। ପିଲାର ହଲିଷ୍ଟିକାଲ ଡେଭଲପମେଣ୍ଟ ପାଇଁ ଏହା କାର୍ଯ୍ୟ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, Question number 64. Diagnostic evaluation in teaching is conducted to. Diagnostic evaluation କ'ଣ ପାଇଁ କରାଯାଇଥାଏ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି identify the strength and weakness of student। ପିଲାର ଷ୍ଟ୍ରେନ୍ଥ ଆଉ ୱିକନେସ୍କୁ ଆଇଡେଣ୍ଟିଫାଏ କରିବା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଦର୍ଶାଇଥାଏ। Diagnostic evaluation helps teachers address specific learning gaps। ପିଲାଙ୍କ ଭିତରେ କେଉଁ ଲର୍ଣ୍ଣିଂ ଗ୍ୟାପ୍ ରହିଥାଏ, ତାର ୱିକନେସ୍ ୟାନି କି ଷ୍ଟ୍ରେନ୍ଥ, ଏହା ଦର୍ଶାଇଥାଏ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା, Question number 65. The best approach to introduce a difficult concept in class in to. ମାନେ କ୍ଲାସ୍ରେ ଡିଫିକଲ୍ଟ କନସେପ୍ଟକୁ ପ୍ରୋଭାଇଡ଼ କରିବା ପାଇଁ, ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କେଉଁ ଆପ୍ରୋଚକୁ ଆମେ ଆପଣେଇଥାଉ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନି କି use of relevant examples and illustration। Perfect ଉଦାହରଣ ଆଉ ଦୃଷ୍ଟାନ୍ତକୁ ବ୍ୟବହାର କରିକି ଆମେ କ'ଣ କରିପାରିବା? ଡିଫିକଲ୍ଟ କନସେପ୍ଟକୁ ଆଣିପାରିବା। Examples and visuals makes abstract concept easier to understand। ଯାହାଦ୍ୱାରା ବଡ଼ ବଡ଼ ଆବଷ୍ଟ୍ରାକ୍ଟ କନସେପ୍ଟ ଗୁଡ଼ାକୁ ଇଜିଅର ହୋଇଥାଏ ବୁଝିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। A lesson plan is considered effective if it is. ମାନେ lesson plan considered effective ହେବ ଯଦି ଏଥିରେ କ'ଣ ହେବ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଠିକି option number B, allows flexibility in teaching method। Effective lesson plans adapt to classroom dynamics and students need। ଏହା କ୍ଲାସରୁମ୍ ଡାଇନାମିକ୍ କରିବା ଦରକାର ଆଉ ଷ୍ଟୁଡେଣ୍ଟ ନିଡ୍ ଅନୁସାରେ ଆଧାରିତ ହେବା ଦରକାର, ଏଣିକି ଫ୍ଲେକ୍ସିବିଲିଟି ଏଥିରେ ରହୁଥିବା ଦରକାର, ଯେଉଁଟାକି ଆମେ ସିଚୁଏସନ୍ ଅନୁସାରେ ଚେଞ୍ଜ କରିପାରୁଥିବା ଦରକାର, ଯେଉଁଟାକି ହେଲା ଫ୍ଲେକ୍ସିବୁଲ୍ ଆଉ ଲେସନ୍ ପ୍ଲାନ୍ର ମେନ୍ ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଯିବା, 67 ହେଲା। The flipped classroom model involves. Flipped classroom model କେଉଁ କନସେପ୍ଟ ଉପରେ ଆଧାରିତ, କାହା ଉପରେ ଇନଭଲ୍ଭ ଜଡ଼ିତ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନି student learning new concept outside the class and practicing it in the class। କି the flipped model encourage self-paced learning outside and interactive section in class। ୟାନି କି ପିଲା ବାହାରେ ଶିଖିବ, ଯେଉଁଟାକି ସେ ତାର ବାହାରେ ଯେଉଁ ଅନୁଭୂତିଟା ନେଲେ ସେଇଟା କ୍ଲାସ୍ରେ ହିଁ ପ୍ରୟୋଗ କରିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Peer tutoring is a technique where. Peer tutoring ୟାନି ପିଲା ସହଭାଗୀ ଶିକ୍ଷା, ଯେ ସହପାଠୀ ଶିକ୍ଷା, ନିଜେ ଅନ୍ୟକୁ ଶିଖାଇବା, ସାଥୀ ଶିକ୍ଷା ଯେଉଁଟା ହୋଇଥାଏ, ତା ଦ୍ୱାରା କ'ଣ ହୋଇଥାଏ, ତା କେମିତି ହୋଇଥାଏ, କେଉଁ ସିଚୁଏସନ୍ ହୋଇଥାଏ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ସି, ୟାନି student helps each other learn। Peer tutoring fosters collaborative learning and mutual understanding। ଏହାଦ୍ୱାରା ଗୋଟେ ପିଲା ଅନ୍ୟ ପିଲାକୁ ବୁଝାଇଥାଏ, ଅନ୍ୟ ପିଲା ଆଉ ଜଣଙ୍କୁ ବୁଝାଇଥାଏ, ୟାନି କି ପିଲାମାନେ କୋଅପରେଟ୍ କରିକି ନିଜ ନିଜର ଅଣ୍ଡରଷ୍ଟାଣ୍ଡିଙ୍ଗକୁ ଅନ୍ୟମାନଙ୍କୁ ବୁଝାଇଥାନ୍ତି। ଏହାଦ୍ୱାରା ସେଲ୍ଫ ଲର୍ଣ୍ଣିଂ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, 69. Effective classroom management primarily aims at. Effective learning classroom management primarily କାହା ଉପରେ ଫୋକସ୍ କରିଥାଏ, ତାର ଲକ୍ଷ୍ୟ କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନି କି creating a conducive learning environment। Learning ଏନଭାୟରମେଣ୍ଟକୁ ପୁରା କଣ୍ଡ୍ୟୁସିଭ୍ ୟାନି କି ଅନୁକୂଳ ବନାଇବା ଏହାର ଲକ୍ଷ୍ୟ ଥିଲା ଇଫେକ୍ଟିଭ୍ କ୍ଲାସରୁମ୍ ମ୍ୟାନେଜମେଣ୍ଟର। Good classroom management enhances learning and minimal disruption। ୟାନି କି ଶ୍ରେଣୀ ଗୃହରେ ଶିକ୍ଷାଦାନ ସମୟରେ କୌଣସି କ'ଣ ହୁଏନି, ଡିସରପ୍ସନ୍ ବା ବ୍ୟାଘ୍ରତା ଆସେନି, ବାଧା କିଛି ଆସେ ନାହିଁ ଆଉ କ୍ଲାସରୁମ୍ଟା ଅନୁକୂଳ ରହିଥାଏ, ଯାହାଦ୍ୱାରା ପିଲା ଉତ୍ତମ ଭାବରେ ଶିଖିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। The use of technology in teaching should be. Teaching କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାର କ'ଣ ହୁଏ, କ'ଣ ହେବ, କିପରି ହେବ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନି କି be integrated to enhance learning experiences।
ଲର୍ଣ୍ଣିଂ ଏକ୍ସପିରିଏନ୍ସକୁ ବଢ଼ାଇବା ପାଇଁ ଏହା ଇଣ୍ଟିଗ୍ରେଟ୍ କରିବା ଦରକାର, ୟାନି କି ଯୋଡ଼ିବା ଦରକାର ଶିକ୍ଷା କ୍ଷେତ୍ରରେ। Technology should be complement and enrich the teaching learning process. Teaching learning ପ୍ରୋସେସ୍କୁ enrich ୟାନି ବଢ଼ାଇବା ପାଇଁ ଟେକ୍ନୋଲୋଜିର ବ୍ୟବହାର କରିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଯିବା 71. The main purpose of formative assessment is to. Formative assessment main purpose କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା monitor and improve learning continuously. ମାନେ main purpose of formative assessment. Formative assessment main purpose ହେଲା ମନିଟର କରିବା ଆଉ ଇମ୍ପ୍ରୁଭ୍ କରିବା ଲର୍ଣ୍ଣିଂ କଣ୍ଟିନ୍ୟୁଅସଲି, କଣ୍ଟିନ୍ୟୁଅସଲି ଲର୍ଣ୍ଣିଂକୁ ଇମ୍ପ୍ରୁଭମେଣ୍ଟ କରିବା। Formative assessment helps identify learning gaps and provide timely feedback. Timely feedback ଦେବା ଆଉ ଲର୍ଣ୍ଣିଂ ଭିତରେ ଯେଉଁ ଗ୍ୟାପ୍ ରହିଯାଉଛି, ପିଲା ସବୁ ୱିକନେସ୍ ରହିଯାଉଛି, ତାକୁ ଦୂର କରିବା ଏହାର ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is an indirect teaching strategies? ଏମାନଙ୍କ ଭିତରୁ କେଉଁଟା ଏକ ଇନଡାଇରେକ୍ଟ ଟିଚିଂ ଷ୍ଟ୍ରାଟେଜିସ୍? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ଅଛି ୟାନି କି problem solving. Indirect strategy like problem solving encourages self directed learning. ଏହାଦ୍ୱାରା ପିଲା ସେଲ୍ଫ ଡାଇରେକ୍ଟେଡ଼ ହୋଇକି ଶିଖିଥାଏ, ତାକୁ ଅନ୍ୟର ସହଯୋଗ ଏତେ ଆବଶ୍ୟକ ପଡ଼ିନଥାଏ, ନିଜେ ହିଁ ପ୍ରୋବ୍ଲେମ୍ ସଲ୍ଭ କରି ଶିଖିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 73. Which of the following helps in measuring the emotional development of the students? ପିଲାର ଇମୋସନାଲ୍ ଡେଭଲପମେଣ୍ଟକୁ ମାପିବା ପାଇଁ କେଉଁ ପ୍ରକାର ମେଥଡ଼ ବ୍ୟବହାର କରାଯାଇଥାଏ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟା ହେଲା ଅପସନ୍ ନମ୍ବର ସି, ୟାନି କି sociometric test. Sociometric test assess interpersonal relationship and emotional growth. ପିଲାର ଇଣ୍ଟରପର୍ସନାଲ୍ ରିଲେସନସିପ୍ ଆଉ ଇମୋସନାଲ୍ ଗ୍ରୋଥକୁ ମାପିବା ପାଇଁ ଏହା ବ୍ୟବହାର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା 74. The main role of a teacher in the constructivist approach is. Constructivist ଆପ୍ରୋଚରେ ଟିଚରଙ୍କର main roll କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା option B, act as facilitator and guide. Teacher କ'ଣ କରନ୍ତି? ଫ୍ୟାସିଲିଟେଟର ଆଉ ଗାଇଡ଼ କରିଥାନ୍ତି ପିଲାର ଶିକ୍ଷା କ୍ଷେତ୍ରରେ। Constructivism emphasizes guiding students to build their own understanding. ପିଲା ନିଜର ଅଣ୍ଡରଷ୍ଟାଣ୍ଡିଂକୁ ବିଲ୍ଡ କରିବା ପାଇଁ କାମ କରେ, ଯେଉଁଥିରେ ଟିଚର କ'ଣ କରନ୍ତି? ବାସ୍ ଗାଇଡ଼ ଆଉ ଫ୍ୟାସିଲିଟେଟର ଭାବେ କାମ କରନ୍ତି। ଆଉ କେଉଁଥିରେ? କନଷ୍ଟ୍ରକ୍ଟିଭିଜିମ୍ ଆପ୍ରୋଚରେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 75. The most important quality of good teacher is. Good ଟିଚରଙ୍କର most important quality କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ସି, ୟାନି ability to make learning interesting and meaningful. ମାନେ ଲର୍ଣ୍ଣିଂକୁ ଇଣ୍ଟରେଷ୍ଟିଂ ବନାଇବା ଆଉ ମିନିଂଫୁଲ୍ ବନାଇବା ଏହାର ଉଦ୍ଦେଶ୍ୟ। ମେନ୍ କ୍ୱାଲିଟି ହେଉଛି ଜଣେ ଗୁଡ୍ ଟିଚରଙ୍କର। A good teacher engage students and connect lesson to their life. ତା ଲାଇଫରେ ତାକୁ ଯୋଡ଼ିବା ଗୁଡ୍ ଟିଚରଙ୍କର ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଯିବା 76. Inductive reasoning in teaching involve. Teaching କ୍ଷେତ୍ରରେ ଇଣ୍ଡକ୍ଟିଭ୍ ରିଜନିଂ ତାର ଲକ୍ଷ୍ୟ କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ, ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ବି, ୟାନି moving from specific to general concept. Inductive reasoning starts with the observation or specific example to form general principle. General principle formation ପାଇଁ ସ୍ପେସିଫିକରୁ ଜେନେରାଲକୁ ଆସିବା ଦରକାର ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା 77. Deductive reasoning in teaching involves. ଏଇଟା ଇଣ୍ଡକ୍ଟିଭ୍ ଥିଲା, ଏବେ ଡିଡକ୍ଟିଭ୍ ଯିବା। ଡିଡକ୍ଟିଭ୍ ରିଜନିଂ କାହା ସହିତ ଜଡ଼ିତ? ତ ଏହାର derived specific example from general principle. ଏଇଟା ସ୍ପେସିଫିକ୍ ପ୍ରିନ୍ସିପଲ୍ ଥିଲା, ଏଇଟା ଜେନେରାଲ ପ୍ରିନ୍ସିପଲ୍ ସହିତ ଜଡ଼ିତ। Deriving specific example from general principle, general principle ହିଁ ଏହା ଆସିଥିବ। ତ deductive reasoning applies general rules to reach specific conclusion, ତାର ଡାଇରେକ୍ଟ ଅପୋଜିଟ୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ଯିବା 78. Experimental learning emphasis on. ମାନେ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ କାହା ଉପରେ ଏମ୍ଫାସିସ୍ କରେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଇକି ଉତ୍ତର କମେଣ୍ଟ କରନ୍ତୁ। ତାର ସଠିକ୍ ଉତ୍ତର ହେଲା ଅପସନ୍ ବି, ୟାନି କି learning through real life experience. Experimental learning connects theory to practice through hand on activity. Okay, next question ଯିବା 79. The concept of learning by doing was promoted by. Learning by doing, most important question. ଏହା କିଏ କହିଥିଲେ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ଏ, ୟାନି କି John Dewey. John Dewey advocated for experimental learning to Engage students in meaningful activity. ଷ୍ଟୁଡେଣ୍ଟମାନଙ୍କୁ ମିନିଂଫୁଲ୍ ଆକ୍ଟିଭିଟିରେ ଏନଗେଜ୍ କରିବା, ୟାନି ଲର୍ଣ୍ଣିଂ ବାଇ ଡୁଇଂ, ଏ କନସେପ୍ଟ କିଏ ଦେଇଥିଲେ? ଜନ୍ ଡୁଇ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 80. A diagnostic test is conducted to. Diagnostic test କ'ଣ ପାଇଁ କଣ୍ଡକ୍ଟ ହୋଇଥାଏ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ବି, ୟାନି କି identify learning difficulty in student. ପିଲାମାନଙ୍କ ଭିତରେ ଲର୍ଣ୍ଣିଂ ଡିଫିକଲ୍ଟିକୁ ଆଇଡେଣ୍ଟିଫାଏ କରିବା ପାଇଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଇଥାଏ। Diagnostic test are used to pinpoint and address the specific challenges faced by learner. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 81. Scaffolding, most important question. Scaffolding in education refers to. ଏଜୁକେସନରେ ସ୍କାଫୋଲ୍ଡିଂର ଉଦ୍ଦେଶ୍ୟ କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ଏ, ୟାନି କି gradually removing teacher support as students becoming independent. ୟାନି କି scaffolding involves supporting learners until they can complete task on their own. ୟାନି କି ଟିଚର ସେତେ ଯାଏ ସପୋର୍ଟ କରୁଥିବ ଯେତେ ଯାଏ ପିଲା ନିଜ ଓନ୍, ନିଜସ୍ୱ ବ୍ୟବସ୍ଥାରେ ପ୍ରୋବ୍ଲେମଟି ସଲ୍ଭ ନ କରିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 82. Bloom's taxonomy is used for. Bloom's taxonomy କ'ଣ ପାଇଁ ବ୍ୟବହାର କରାଯାଇଥାଏ? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଡି, ୟାନି କି Bloom taxonomy helps structure learning objective, assessment and teaching method. ଏହାଦ୍ୱାରା କ'ଣ ହୋଇଥାଏ? ଲର୍ଣ୍ଣିଂର ଷ୍ଟ୍ରକ୍ଚର, ଗଠନାତ୍ମକ ଆମେ ବ୍ୟବସ୍ଥା କରିଥାଉ, ଅବଜେକ୍ଟିଭ ନେଇଥାଉ, ତାର ଆସେସମେଣ୍ଟ କରିପାରୁ ଆଉ ଟିଚିଂ ମେଥଡ଼ ଆମେ ଆପଣେଇ ନେଇପାରୁ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 83. Formative evaluation focus on. Formative evaluation କାହା ଉପରେ ଫୋକସ୍ କରେ? ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ତାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି monitoring ongoing progress during a lesson or course. ହେଲା, ମାନେ ଲେସନ୍ ସମୟରେ ଅନଗୋଇଂ ଲେସନ୍କୁ ମନିଟରିଂ କରିବା ପାଇଁ ଫର୍ମେଟିଭ୍ ଇଭାଲୁଏସନ୍ କରାଯାଇଥାଏ। ତ formative evaluation provide feedback to improve the learning as it happen. ମାନେ ଲର୍ଣ୍ଣିଂକୁ ଇମ୍ପ୍ରୁଭ୍ କରିବାରେ ଏହା ହେଲ୍ପଫୁଲ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 84. Summative evaluation is conducted to. Summative evaluation କ'ଣ ପାଇଁ କଣ୍ଡକ୍ଟ କରାଯାଇଥାଏ? ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନି କି test overall achievement at the end of course. To test overall achievement at the end of course. Summative evaluation assess the cumulative knowledge of the student. ପିଲାର କୁମୁଲେଟିଭ୍ କେତେ, ପୁରା ବର୍ଷ ଶେଷରେ କେତେ ହିଁ ସେ ଜ୍ଞାନ ଆଚିଭ୍ କଲା, ତାହାକୁ ଟେଷ୍ଟ କରିବା ପାଇଁ ଏହା ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, 85. Effective teaching strategies for students with diverse learning needs includes. Effective teaching strategies for students with diverse learning needs. Diverse learning ପାଇଁ ଯେଉଁ ଇଫେକ୍ଟିଭ୍ ଲର୍ଣ୍ଣିଂ ଷ୍ଟ୍ରାଟେଜି ବ୍ୟବହାର କରାଯାଇଥାଏ, ତାର ଆବଶ୍ୟକ କ'ଣ, ଇନକ୍ଲୁଡ୍ସ କାହା ସହିତ ଜଡ଼ିତ? ତ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନି କି differentiated instruction tailored to various learning style. Differentiated instructions accommodated individuals differences and learning ability. ଏଣିକି ପିଲାମାନଙ୍କ ଭିତରେ ଲର୍ଣ୍ଣିଂ ଆବିଲିଟି ଅନୁସାରେ ସେମାନଙ୍କର ଲର୍ଣ୍ଣିଂ ସ୍ପେସ୍ ବହୁତ, କାହାର କିଏ ସ୍ପିଡ଼ ଲର୍ଣ୍ଣିଂ କରୁଥିବ, କିଏ ସ୍ଲୋ ଲର୍ଣ୍ଣିଂ କରୁଥିବ, ତାଙ୍କ ଲର୍ଣ୍ଣିଂ ସ୍ପେସ୍କୁ ନେଇକି ଡିଫରେନ୍ସିଆଲ ମେଥଡ଼ ଆମେ ଆପଣେଇଥାଉ, ଯେଉଁଟାକି ଆମର ହେଲା ଡାଇଭର୍ସ ଲର୍ଣ୍ଣିଂ ନିଡ଼୍ସ ତାହା ଦର୍ଶାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 86. Collaborative learning emphasis on. Collaborative learning କାହା ଉପରେ ଫୋକସ୍ କରେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ସଠିକ୍ ଉତ୍ତର ହେଲା ଅପସନ୍ ସି, ୟାନି କି students working together to achieve common goals. ପିଲାମାନେ ଟୁଗେଦର ୱାର୍କିଂ କରନ୍ତି, କାମ କରନ୍ତି, କ'ଣ ପାଇଁ? ଗୋଟେ ଲକ୍ଷ୍ୟ ହାସଲ କରିବା ପାଇଁ। ସେମାନଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟ ଏକ ହୋଇଥାଏ, କମନ୍ ଗୋଲ୍ ହୋଇଥାଏ। ତ collaborative learning fosters team work, communication and problem solving skills. ଏହାଦ୍ୱାରା ଟିମ୍ ୱାର୍କ ହୋଇଥାଏ, କମ୍ୟୁନିକେସନ୍ ହୋଇଥାଏ ଆଉ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଡେଭଲପ୍ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, reflective teaching involves in. Reflective teaching involves କାହା ସହିତ ଜଡ଼ିତ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଏ, ୟାନି କି regularly assessing and improving teaching practices. Reflective teaching encourages continuous professional development. ଏହାଦ୍ୱାରା ପ୍ରଫେସନାଲ୍ ଡେଭଲପମେଣ୍ଟ ହୋଇଥାଏ କଣ୍ଟିନ୍ୟୁଅସଲି। ନେକ୍ସଟ କ୍ୱେଶ୍ଚନ୍ ଯିବା, 88. In competency based teaching, the focus is on. Competency based ଟିଚିଂରେ କାହା ଉପରେ ଫୋକସ୍ କରେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ତା ସଠିକ୍ ଉତ୍ତର ହେଲା ଅପସନ୍ ବି, यानी କି developing specific skills and competency. Competency based teaching is ensure students acquiring practical and measurable skills. ଏଥିରେ ପିଲାର ପ୍ରାକ୍ଟିକାଲ ଆଉ ମେଜରେବଲ୍ ସ୍କିଲ୍ ଡେଭଲପମେଣ୍ଟରେ ଏହା ଫୋକସ୍ କରେ। କ'ଣ? କମ୍ପିଟେନ୍ସି ବେସ୍ଡ ଟିଚିଂ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 89 ହେଲା, the inclusive education the goal is. Inclusive education goal କ'ଣ ରହିବ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ବି, यानी କି integrate all students regardless of ability into regular class. ଗୋଟେ ରେଗୁଲାର କ୍ଲାସ୍ରେ, ସେମ୍ କ୍ଲାସ୍ରେ ସବୁ ପ୍ରକାର ଷ୍ଟୁଡେଣ୍ଟକୁ ମିଶାଇ ପଢ଼ାଇବା ଏହାର ଲକ୍ଷ୍ୟ। Inclusive education promotes equal opportunity for all learner. ଏଥିରେ ଅଲ୍ ଲର୍ଣ୍ଣରକୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ constructivist learner theories are emphasis on. Constructivist ଲର୍ଣ୍ଣରଙ୍କର theory କାହା ଉପରେ ଫୋକସ୍ କରେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ତା ସଠିକ୍ ଉତ୍ତର ହେବ ଅପସନ୍ ବି, यानी କି students constructive knowledge based on their experiences. Constructivist theory highlights active engagement in the learning process. Learning process ରେ active engagement ଆଣିବା ଏମାନଙ୍କର ଉଦ୍ଦେଶ୍ୟ। କନଷ୍ଟ୍ରକ୍ଟିଭ ଥିଓରି ଯେଉଁ ସବୁ କନସେପ୍ଟ ଦେଇଛନ୍ତି, ତାହା ଏହାର ଏମ୍ଫାସାଇଜ୍ କରେ। ତ ଇଏ ଥିଲା ଆଜିର ସବୁ କ୍ୱେଶ୍ଚନ୍, ଯାହାକି ଆମେ 2015 ମସିହା ଆସିଥିବା question, teaching learning and the school, ଏଇଥିରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ତାହା ଆମେ ପାଇଲୁ, ତାର କମ୍ପ୍ଲିଟଲି ଆନାଲିସିସ୍ କଲୁ, ଯାହାକି ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ରହିଥିବ। ଏହାର PDF ପାଇଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଅଛି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲକୁ like, comment, share and subscribe କରନ୍ତୁ। So thank you for watching this